ଆଜି ଡୁଙ୍ଗୁରିପାଲି ରେଲୱେ ଷ୍ଟେସନ ରେ ଟିଟିଲାଗଡ଼ ହାଓଡ଼ା ଇସ୍ପାତ ସୁପରଫାଷ୍ଟ ଏକ୍ସପ୍ରେସରେ ଜଣେ ଯୁବକ ଅନିଲ କୁମ୍ଭାର, ବୟସ 25 ନାମକ ଟ୍ରେନରେ କଟି ମୃତ। ମିଳିଥିବା ସୂଚନା ମୁତାବକ, ବରଗଡ଼ ଜିଲ୍ଲା ବରପାଲି ଥାନା ଅନ୍ତର୍ଗତ ଆଗଲପୁର ଗ୍ରାମର ଯୁବକ। ସକାଳୁ ସକାଳୁ ସେମାନେ ମା ଓ ଝିଅକୁ ପୁଅ ରେଲୱେ ଷ୍ଟେସନକୁ ଡୁଙ୍ଗୁରିପାଲିକୁ ଛାଡ଼ିବାକୁ ଆସିଥିଲା। ମା ଓ ଝିଅକୁ ଟ୍ରେନରେ ସିଟ୍ରେ ବସାଇ ଫେରୁଥିବା ବେଳେ ଟ୍ରେନ୍ ଛାଡ଼ି ଦେଇଥିଲା। ହେଲେ ଯୁବକ ଜଣକ ତରବରିଆ ଭାବେ ଓହ୍ଲାଇ ପଡ଼ିଥିଲେ। ଗୋଡ଼ ଖସି ଯିବାରୁ ଟ୍ରେନରେ ଟ୍ରାକରେ ପଡ଼ି ଗୋଡ଼ ଓ ମୁଣ୍ଡରେ ଆଘାତ ଲାଗିଥିଲା। ତାଙ୍କୁ ସଙ୍ଗେ ସଙ୍ଗେ ରେଲୱେ କର୍ମଚାରୀ ଓ ଯାତ୍ରୀ ଉଦ୍ଧାର କରି ଡୁଙ୍ଗୁରିପାଲି ଡାକ୍ତରଖାନାକୁ ଆଣିଥିଲେ। ହେଲେ ଡୁଙ୍ଗୁରିପାଲି ଡାକ୍ତରଖାନାରେ ଡାକ୍ତର ତାକୁ ମୃତ ଘୋଷଣା କରିଥିଲେ।
ଆଜ୍ଞା, ନାଁଟା ଆପଣଙ୍କର?
ମୋ ନାଁ ଗଜରାଜ ବାରିକ।
ଆଜି କାଣା ଟ୍ରେନରେ ଯୋଉ ଘଟଣା ଦୁର୍ଘଟଣାଟା ଘଟିଲା?
ଆପଣ କହିଲି କାହିଁ?
ହଁ, କାଣା ହେଇଛି?
ଇସ୍ପାତ ସେମାନେ ବସବାର୍ ଲାଗି ଆସିଥିଲେ। ଇସ୍ପାତ ଏକ୍ସପ୍ରେସ୍ ବି ବସବାର୍ ଲାଗି ସେମାନେ ଆସିଥିଲେ। ଯେନ୍ ପୁଅ ପଡ଼ି, ତାର୍ ନାଁ ତ ମୁଇଁ ଜାଣିନି ବାକି। ତାପରେ ଆମେ ଗାଡ଼ି ଅଟକାନୁ। ଗାଡ଼ି ଅଟକେଇକରି ସେ ପିଲାକେ ଦେଖିଲା ବେଲେ ଗାଡ଼ି ଚକା ତଲେ ପୁରା ଚାପି ହେଇଥିଲା।
ବାହାର କରିକରି ହସ୍ପିଟାଲ?
ବାହାର କରିକରି ହସ୍ପିଟାଲ।
ଟ୍ରେନ୍ ଚାଲୁଥିଲା, ଟ୍ରେନ୍ ଚାଲୁଥିଲା ଆଜ୍ଞା, ମାନେ ଉତରିଦେଲେ?
ହଁ, ଟ୍ରେନ୍ ରନିଂ ସେ ଉତରିଛେ ନା। ଟ୍ରେନ୍ ଷ୍ଟେସନ ଜଷ୍ଟ ଛାଡ଼ିଛି, ହଁ, ସେ ଉତରିଛେ। ଯଦି ସେ ତାର ଆଗରୁ ଉତରି ଦେଇଥିତା ବେଲେ ସବୁ ଘଟଣା କାଇଁ କରି ହେଇଥିତା?